ଦିଟା ବାହୁ ଟେକି ତୁ ବସିଛୁ ଭକ୍ତକୁ କୋଳେଇ ନେବା ପାଇଁ, ଭକ୍ତକୁ ଶରଣ ଦେବା ପାଇଁ। ତୁ ହଉଛୁ ଶରଣ ପଞ୍ଜର, ଆଉ ତୁ ହଉଛୁ ମହାବାହୁ। ତୋ ବାହୁରେ ଏତେ ଶକ୍ତି ଅଛି ବୋଲି, ଅନେକ ଶକ୍ତି ଅଛି ବୋଲି ତୋର ବାହୁକୁ ମହାବାହୁ ବୋଲି କୁହାଯାଇଛି। କିନ୍ତୁ ତୁ କାହିଁକି ଏମିତି କରୁଛୁ ପ୍ରଭୁ? କ'ଣ ପାଇଁ ଏମିତି କରୁଛୁ? ତୁ ଥାଉଁ ଥାଉଁ ତୋରି ଆଖି ଆଗରେ ମୋତେ କିଏ କେତେ କ'ଣ କହିଗଲେ, ତୁ କାହିଁକି ନୀରବ ହେଇଛୁ? କ'ଣ ପାଇଁ ନୀରବ ହେଇଛୁ ତୁ? ଧିକ୍ ମୋ ଭକତ ପଣିଆକୁ। ନାଇଁ ରେ, ମୁଁ ତ ଭକ୍ତ ନୁହଁ। ମୁଁ ଯଦି ତୋ ଭକ୍ତ ହେଇଥାନ୍ତି ତାହେଲେ ସମସ୍ତେ କ'ଣ ମୋତେ ଏତେ ଅପମାନ ଦେଇଥାନ୍ତେ? ପୁଣି ତୋରି ସମ୍ମୁଖରେ, ତୋରି ଉପସ୍ଥିତିରେ। ଧିକ୍ ଏ ମଣିଆ ଦାସକୁ। ଏଇ କଥା କହି ସଢ଼େଇକୁ ସେଇ ଜଗମୋହନରେ ଫିଙ୍ଗି ଦେଇକିରି ରୁଷିକିରି ଚାଲିଗଲେ ନିଜ ମଠକୁ। ଆଉ ଆସିବିନି ତୋ ଦୁଆରକୁ। କାହିଁକି ଆସିବି? କ'ଣ ଅପମାନ ପାଇବା ପାଇଁ? କେତେ ଅପମାନ ତୁ ଦେଇଛୁ ଟିକେ ହିସାବ କଲୁ? ଭାବିଛୁ? ହିସାବ କରି ଦେଖ, ଏ ଭକ୍ତ ମଣିଦାସକୁ ତୁ ଦେଇଛୁ କ'ଣ, ଆଉ କେତେ ଅପମାନ ତୁ ଦବୁ? ରୁଷିକିରି ଚାଲିଗଲେ ସଢ଼େଇ ତାଳ ଫିଙ୍ଗି ଦେଇ ଭକ୍ତ ମଣିଦାସ। ମୁହଁ ମାଡ଼ି ଶୋଇକିରି କାନ୍ଦୁଛନ୍ତି ମଣିଦାସ। କାଳିଆରେ, ତୁ କ'ଣ କଲୁ? ଆରେ ମୋର ପରିବାର ନାହିଁ ବୋଲି ମୋର କ'ଣ ସମ୍ମାନ ନାହିଁ? ମୋର କ'ଣ ସ୍ୱାଭିମାନ ନାହିଁ? ମୋର କ'ଣ ମର୍ଯ୍ୟାଦା ନାହିଁ? ମୋର ଭୁଲ କ'ଣ? କାହିଁକି ସମସ୍ତେ ଗୋଟିଏ ଗୋଟିଏ ପଦେ କଥା କହିଲେ, ପୁଣି ତୁ ଥିବା ଅବସ୍ଥାରେ, ତୋରି ସମ୍ମୁଖରେ, ତୋରି ଜଗମୋହନରେ? ଆଉ ତୋ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ମଣିଦାସ ମଠରେ ଶୋଇ ମୁହଁ ମାଡ଼ି କାନ୍ଦୁଛନ୍ତି। ଏମିତି କୌଣସି ଦିନଟିଏ ନାହିଁ ଯେଉଁଦିନ ମଣିଦାସ ଜଗନ୍ନାଥଙ୍କ ପାଖକୁ ଆସିନାହାନ୍ତି। ସକାଳ ଧୂପରେ, ମଧ୍ୟାହ୍ନ ଧୂପରେ, ସନ୍ଧ୍ୟା ଧୂପରେ ମଣିଦାସ ଥାନ୍ତି। କିନ୍ତୁ ସଞ୍ଜ ହେଇଯାଇଛି, ଭକ୍ତ ଅଭିମାନରେ ଆସିନି, ମଣିଦାସ ଆସିନାହାନ୍ତି। ନା, ତୋ ସାଙ୍ଗରେ ତ ମୋର ସମ୍ପର୍କ ନାହିଁ, ମୁଁ ଯିବି କାହିଁକି ତୋ ପାଖକୁ? ତୋର ମୋର ସମ୍ପର୍କଟା ଏଇଠୁ କଟିଯାଇଛି। ଆଉ ସନ୍ଧ୍ୟା ଆଳତି ସମୟରେ, ସନ୍ଧ୍ୟା ଧୂପ ସମୟରେ ମଣିଦାସ ଆସିନାହାନ୍ତି, ଅଭିମାନରେ ଶୋଇଛନ୍ତି। ଭକ୍ତ କାନ୍ଦୁଛି। ଭକ୍ତ କାନ୍ଦିଲେ ପ୍ରଭୁ ବି କାନ୍ଦେ। ଭକ୍ତ ଆଖିର ଲୁହକୁ ଜଗତ ଦେଖେ, ଆଉ ଭଗବାନଙ୍କ ଆଖିର ଲୁହକୁ ଜଗତ ଦେଖିପାରେନି। ଏଣେ ପ୍ରଭୁଙ୍କର ସମସ୍ତ ନୀତି ସମାପ୍ତ ହେଉଛି। ସନ୍ଧ୍ୟା ଧୂପ ହେଲା, ତାପରେ ପହୁଡ଼ ନୀତି ହେଲା, ଭଣ୍ଡାର ଘରେ ମୁଦ ପଡ଼ିଲା। ସମସ୍ତେ ପ୍ରଭୁଙ୍କର ପହୁଡ଼ ପକେଇ ଯେ ଯାହା ବାଟକୁ ଚାଲିଗଲେ। ଏଣେ ଭଗବାନ ଚିନ୍ତା କଲେ, ମୋ ଭକ୍ତ ଅଭିମାନରେ ମୋ ପାଖକୁ ଆସିନି, ଏ ରାଜା ନିଶ୍ଚିତରେ ଶୋଇଛି। ରାତି ହେଲା, ମହାପ୍ରଭୁ କମଳା ବିଳାସ ରାଜାଙ୍କ ପାଖକୁ ସ୍ୱପ୍ନରେ ଆସିଲେ। ହେ ରାଜା, ତୁ ତ ରାଜ୍ୟର ଭଲ ମନ୍ଦ କିଛି ବୁଝୁନୁ, କ'ଣ ହେଇଛି? ତୋ ରାଜ୍ୟର ଯାହା ଭଲ ମନ୍ଦ ଘଟୁଛି ତୁ ତାର ହିସାବ କାହିଁକି ରଖୁନୁ? ମୋର ଭକ୍ତ ମଣିଦାସ ଅପମାନ ପାଇଛି, କାନ୍ଦୁଛି, ଆଉ ତୁ ଏଠି ନୀରବରେ ଶୋଇଛୁ। ଚମକି ପଡ଼ିଲେ ରାଜା, କ'ଣ ହେଇଛି? ମୁଁ କ'ଣ ମୋ ରାଜ୍ୟର ଭାର ତୁଲେଇବା ପାଇଁ ଅଯୋଗ୍ୟ ହେଇଗଲି? ଠାକୁର ମୋତେ କାହିଁକି ଏ କଥା କହିଲେ? କ'ଣ ହେଇଛି? ସମସ୍ୟା କ'ଣ ହେଇଛି? ସମସ୍ୟା ଜାଣିବା ପାଇଁ ରାଜା ଜିଜ୍ଞାସା କଲେ। ଗଜପତି, ମୋର ଭକ୍ତ ମଣିଆ ଦାସ ଯିଏ ସଢ଼େଇ ତାଳ ଧରିକିରି କୀର୍ତ୍ତନ କରେ, ମୋତେ ଭଲ ଲାଗେ, ଆଉ କାହାକୁ ଭଲ ନ ଲାଗୁ, ସେ ଜଗମୋହନ ଘରେ ପଶି କୀର୍ତ୍ତନ କରୁଥିବା ସମୟରେ ତାକୁ ପୁରାଣ ପଣ୍ଡା ଅପମାନ ଦେଇଛି, ଆଉ ଯେଉଁମାନେ ପୁରାଣ ଶୁଣୁଥିଲେ ସେମାନେ ଅପମାନ ଦେଇଛନ୍ତି। ୟାର ହିସାବଟା ମୋର ଦରକାର। ଆଚ୍ଛା କହିଲୁ ଗଜପତି, ତୋର ଯେ ସାନ ପୁଅ ବର୍ଷେ ପୁରି ନଥିବ, କଥା ଠିକରେ କହିପାରୁନଥିବ, ଖଣ୍ଡ ଖଣ୍ଡ ଶବ୍ଦ କହୁଥିବ ଦରୋଟି କଣ୍ଠରେ, ତା ଶବ୍ଦ ବୁଝି ହେଉନଥିବ, ତା କଥା କ'ଣ ତୋତେ ଭଲ ଲାଗେନି? ଯଦି ତା କଥା ତୋତେ ଭଲ ଲାଗେ ତାହେଲେ ମୋର ଭକ୍ତ ମଣିଦାସ ଯେମିତି ଗାଉଛି ଗାଉ, ତା ତ ମୋତେ ଭଲ ଲାଗୁଥିଲା, କାହିଁକି ତାକୁ ଅପମାନ ଦିଆଗଲା? ୟାର ହିସାବଟା ମୋର ଦରକାର। ଦର୍ଶକ ବନ୍ଧୁ, କି ନିର୍ଦ୍ଦେଶ ଦେବେ ଗଜପତିଙ୍କୁ, ରାଉତଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ?